ନମସ୍କାର, ମୁଁ ପ୍ରତୀକ୍ଷା। ମୋର ଚ୍ୟାନେଲ୍ ମୁଲୁ ରିଲୁ ଆଣ୍ଡ ପ୍ରତୀକ୍ଷା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆଉ ଏଇଟା ହେଉଛି ବାହୁଡ଼ା ଦିନର କ୍ଲିପ୍। ଏଠି ଠାକୁରଙ୍କୁ ପ୍ରସାଦ ବନାଇବା ପାଇଁ ମୁଁ ଏଠି କ୍ଷୀରି ବନେଇବି। ସେଥିଲାଗି କ୍ଷୀରି ଚାଉଳଟାକୁ ଭାଜି ନେଉଛି। ଫାଷ୍ଟ ଗୁଆ ଘିଅ ଦେଇଥିଲି, ସେଥିରେ ଇଲାଇଚି ଆଉ ଲଙ୍ଗ ଦେଇ ଦେଇକିନା ଟିକେ ଫୁଟିଗଲା। ଫୁଟିଗଲା ପରେ କ୍ଷୀରି ଚାଉଳ, ବାସୁମତୀ ଚାଉଳଟାକୁ ଭାଜି ନେଉଛି। କ୍ଷୀରି ଚାଉଳଟାକୁ ଟିକେ ଭାଜି ନେବି ଫାଷ୍ଟ। ଏଠି ଚାଉଳଟାକୁ ମୁଁ ଭଲ ଭାବରେ ଭାଜି ନେଲି। ଏଠି ଭାଜି ହେଇସାରିଲାଣି। ତାପରେ ମୁଁ ଏଟାକୁ ପ୍ରେସର୍ କୁକର୍ରେ ମାନେ ସିଟି ମାରିଦେବି, ଟିକେ ସିଝିଯିବ ଜଲ୍ଦି। ଆଉ କ୍ଷୀରି କଲାବେଳେ ଜଲ୍ଦି, ମାନେ ବେଶୀ ସମୟ ବସିବାକୁ ପଡ଼ିବନି, ଜଲ୍ଦି ଜଲ୍ଦି ଖୋଲି ବି ଯିବ। ସେଥିଲାଗି ତାକୁ ପ୍ରେସର୍ କୁକର୍ରେ ଫାଷ୍ଟ ବସେଇଦେବି। ସେପଟେ ମୁଁ କ୍ଷୀରି ଚାଉଳଟା ବସେଇଦେଲି ସିଝିବା ପାଇଁ। ତ ଏପଟେ ମୁଁ କାନିକା ବନେଇବି, ସେଥିଲାଗି ଗୁଆ ଘିଅ ଗରମ କରୁଛି। ଫାଷ୍ଟ ଗୁଆ ଘିଅ ଗରମ କରିଦେଲି କଢ଼େଇରେ। ଏଥିରେ କିଛି ଅଳେଇଚ ଆଉ ଲଙ୍ଗ ଦେଇଦେବି, ଫୁଟେଇଦେବି ଫାଷ୍ଟ। ତାପରେ କାଜୁ ଆଉ କିସମିସକୁ ସେଇ ଘିଅରେ ଭାଜି ନେବି। ଏଠି ଖାଲି ମୁଲୁ ପଳେଇ ଆସୁଛି ଅଗାଧୁଆ ଖାଲି ଛୁଇଁବା ପାଇଁ ମୋତେ। ଆଉ ମୁଁ ଠାକୁରଙ୍କ ଭୋଗ ବନାଉଛି, ସେ ଛୁଇଁବା ପାଇଁ ଖାଲି ପଳେଇ ଆସିଲା, ମୁଁ ତାକୁ ପାଟି କରୁଛି। ଏଠି ସବୁ କାଜୁ ଖିସମିସ ଦେଇଦେଲି, ତାକୁ ଟିକେ ଭାଜି ନେବି। ତାପରେ ଏଠି ମୁଁ ଅରୁଆ ଚାଉଳ ଧୋଇକି ରଖିଥିଲି, ତାକୁ ଆଣିକି ଦେଇଦେଲି। ସେଇଥିରେ ଟିକେ ଟିକେ ମାନେ ଚଲେଇଦେବି। ତାପରେ ଯେତିକି ଚାଉଳ ନେଇଥିଲି ତା ଡବଲ୍ ପାଣି ଦେଇକିନା ତାକୁ ଛାଡ଼ିଦେବି ସିଝିବା ପାଇଁ। ତା ଦେହରେ ଲୁଣ ଦେଇଦେଇଛି, ଯେତିକି ଲୁଣ ଦେଇଦେଇଛି, ପଛରେ ଚିନି ଦେବି, ଏବେ ଦେବିନି। ତାକୁ ଗୋଳେଇକି ଘୋଡ଼େଇ ଦେବି ଏବେ। ଏଠି ହେଇ ଆସିଲାଣି, ଆଉ ଟିକେ ସମୟ, ଆଉ ଟିକେ ହେବ। ଆଉ ଚିନିଟା ପୁରା ଲାଷ୍ଟକୁ ପଡ଼ିବ, ଏବେ ଫାଷ୍ଟରୁ ପଡ଼ିବନି। ଫାଷ୍ଟରୁ ପକାଇଦେଲେ ସେ ଚାଉଳଟା ଭଲସେ ଫୁଲିବନି, ସେଥିଲାଗି ପଛରେ ପକାଇବି ଚିନିଟା, ଲାଷ୍ଟକୁ ପକାଇବି। ସେପଟେ ମୁଁ କ୍ଷୀରି ବସାଇ ଦେଇଛି, ଠାକୁରଙ୍କ ପାଇଁ କ୍ଷୀରି ବନେଇବାର ଅଛି। ତ କ୍ଷୀରଟା ଗରମ କରୁଛି, ଅଳ୍ପ ଟିକେ କ୍ଷୀରି ବନେଇ ଦେଉଛି ଠାକୁରଙ୍କ ପାଇଁ, ଭୋଗ ଲାଗିବ ବୋଲି। ହେଇଗଲା କାନିକା ବା ଚରୁ ଅନ୍ନ ବନେଇକି ଠାକୁରଙ୍କୁ ଭୋଗ ଦେବା ପାଇଁ। ଏଇଟା ପୁରା ରେଡ଼ି ହେଇଗଲା। ଏପଟେ ଠାକୁରଙ୍କ ପାଇଁ କ୍ଷୀରିଟା ବନାଉଛି। ଏଇଟା ଆମର ହେଇଗଲା।
ବନ୍ଦ କରିଦେବି। ଆଉ ଏପଟେ କ୍ଷୀରଟାକୁ ମଝିରେ ମଝିରେ ଗୋଳେଇ ଦେଉଥିବି, ନହେଲେ ଲାଗିଯିବ। ଟିକେ କ୍ଷୀର ଠାକୁରଙ୍କୁ ଭୋଗ ଦେବା ପାଇଁ କରିଦେଉଛି, ବାକି ତାକୁ ପଛରେ କରିବି। ଜଲ୍ଦି ଜଲ୍ଦି ଅଛି ଭୋଗ କରିବା ପାଇଁ, ଜଲ୍ଦି ଜଲ୍ଦି ବନେଇ ଦେଉଛି ଟିକେ।
ତାପରେ ଏଇ ବଡ଼ ହାଣ୍ଡିରେ ବସେଇ ଦେଇଛି କ୍ଷୀରି। କ୍ଷୀରି ପାଇଁ ବସେଇ ଦେଇଛି ଅମୁଲ ଗରମ ଅମୁଲ କ୍ଷୀର ବନେଇ ଦେଇଛି, ତାକୁ ଗରମ କରୁଛି। ଏଥିରେ ତେଜପତ୍ର 2ଟା ପକାଇ ଦେଇଛି ଆଉ ଇଲାଇଚି ଲଙ୍ଗ ପକାଇ ଦେଇଛି। ଫୁଟିଗଲେ ତାପରେ କ୍ଷୀରି ଚାଉଳଟା ସେଥିରେ ଦେବି। ଆଉ ଏପଟେ ଅଟା ଚକଟି ରଖିଛି ପୁରୀ ବନେଇବା ପାଇଁ, ଛୁଆମାନେ ଆସି ଖାଇବେ ବୋଲି ପୁରୀ ବନେଇବାର ଅଛି। ଏବେ ମୁଁ ଠାକୁରଙ୍କୁ ପ୍ରସାଦ ବନେଇ ସାରିଲିଣି। ତାପରେ ଆସିଲି ଠାକୁରଙ୍କୁ ପୂଜା କରିବା ପାଇଁ। ଆଉ ସକାଳୁ ପୂଜା ସାରି ଦେଇଥିଲି, ଘର ଠାକୁର ଆଉ ରଥକୁ ପୂଜା କରିଦେଇଥିଲି ସକାଳୁ। ତାପରେ ଏବେ ଆସିଲି ଯେ ଭୋଗ ଲଗେଇବି। ଆଜି ଠାକୁର ବାହୁଡ଼ି ଯିବେ, ତ 9 ଦିନ ହେଲା ଆସିକି ଆମ ଘରେ ଥିଲେ, ବାହୁଡ଼ା ଦିନ ଠାକୁର ବାହୁଡ଼ି ଗଲେ। ତ ପୂଜା ଜଲ୍ଦି ଜଲ୍ଦି କରିଦେବି, ପିଲାମାନେ ଆସି ଠାକୁରଙ୍କୁ ନେଇଯିବେ। ତ ମୋତେ ଯେମିତି ପୂଜା ଆସେ ମୁଁ ସେମିତି କରିଦେଲି, ଆଉ ଭୁଲ ରହିଥିଲେ ପୂଜାରେ ମୋତେ କ୍ଷମା କରିଦେବେ। ଆଉ ମୁଁ ଯେମିତି ଜାଣିଛି ମୁଁ ସେମିତି ଠାକୁରଙ୍କୁ ପୂଜା କରିଦେଲି। ଆଉ ଯେତିକି ମୋ ପକ୍ଷେ ସମ୍ଭବ ମୁଁ ସେତିକି ଠାକୁରଙ୍କୁ ଭୋଗ ଲଗେଇଛି। ଆଉ ମୁଁ କିଛି କିଣା ଭୋଗ ଆଉ କିଛି ରନ୍ଧା ଭୋଗ ବନେଇଛି ଠାକୁରଙ୍କ ପାଇଁ ପ୍ରସାଦ ଦେବା ପାଇଁ। ଏଇଠି ମୁଁ ପୂଜା କରିସାରିଲି। ଆଉ ମୋର ଯେତେକ ସବସ୍କ୍ରାଇବର୍ ମାନେ ଅଛନ୍ତି, ମୋତେ ଦେଖୁଛନ୍ତି, ଠାକୁରଙ୍କୁ ଏବେ ରଥରେ ଅଛନ୍ତି, ରଥରେ ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ। ରଥରେ ଠାକୁରଙ୍କୁ ଦର୍ଶନ କରିବା ବହୁତ ବଡ଼ ସୌଭାଗ୍ୟର କଥା। ଆଉ ମୋର ତ ବହୁତ ବଡ଼ ସୌଭାଗ୍ୟ ଯେ ଆମ ଘରଟା ଠାକୁରଙ୍କ ପାଖରେ ମାଉସୀ ମା ଘର ହେଇଥିଲା। 9 ଦିନ ଠାକୁର ଆମ ଘରେ ରହିଲେ, ଆସିଲେ, ରହିଲେ, ବାହୁଡ଼ା ଦିନ ବାହୁଡ଼ି ଗଲେ। ଆଉ ମୋ ପାଇଁ ସେଇଟା ବହୁତ ବଡ଼ ସୌଭାଗ୍ୟ କଥା। ଆଉ ମୁଁ ଯେତିକି ଠାକୁରଙ୍କ ପାଇଁ ପାରିଲି ଆଉ ଯେତିକି ମୁଁ ଜାଣିଛି ସେତିକି କଲି। ଆଉ ଏବେ ଠାକୁରଙ୍କୁ ପିଲାମାନେ ନେଇକି ଯିବେ।
ରେକର୍ଡ଼ିଂ ହେଇଗଲା।
ଏଇଠି ନେଇକି ଗଲେ ଠାକୁରଙ୍କୁ।
ସମସ୍ତଙ୍କୁ ଭୋଗ ତମ ଘରୁ ଆଗ ଦେଇ ଦେଇ ଚାଲ।
ପିଟୁ, ଘଣ୍ଟି ପିଟୁନ। ସେ ଭକୁଆ ଭଳିଆ ଚାହିଁଛି।
ହଁ, ଚାଲ, ହଁ, ଇଆଡ଼େ ଚାଲ, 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 ଆସିବ।
ଆଗେ ତାଙ୍କ ଘରୁ ଗଲେନି।
ହଁ, ତୁ ଆଉ ଦେଖ, ଚାଲ ଚାଲ।
ଏଇଠି ମୋର କ୍ଷୀରିଟା ହେଇଗଲାଣି। ବସିଛି କ୍ଷୀରିଟା।
ଏଠି ପିଲାମାନେ ଠାକୁରଙ୍କୁ ଛାଡ଼ିକି ଆସିଥିଲେ, ଆସିଲେ। ଆଉ ତାଙ୍କ ପାଇଁ ମୁଁ ଖାଇବାକୁ ବନେଇଥିଲି, ସେମାନେ ସବୁ ବସି ଖାଉଛନ୍ତି।
ସେ ଠାକୁରଙ୍କୁ ଛାଡ଼ିକି ଏମାନେ ସବୁ ଚାଲି ଆସିଲେ।
ଖାଇସାରିଲା ପରେ ତାଙ୍କର ସବୁ ଭୋଜି ଅଛି, ସେମାନେ ଆଗେ ଭୋଜି କରିବେ।
ମମି, କୁଆଡ଼େ ଯାଉଛୁ?
ଆଉ ସେ ଭୋଜିରେ ପୁଣି ଆମେମାନେ ହିଁ ରୋଷେଇ କରିବୁ। ତ ଏଠି ମୋ ମୁଲୁ, ତା ସାଙ୍ଗମାନେ ସବୁ ବସିଛନ୍ତି। ଆଉ ମୋ ଝିଅ ଡାକୁଛି ତାକୁ ଦେଖିକିନା, ଓମି ଓମି କହୁଛି। ଏଇଠି ଖୁସି, ମୁଲୁ, ଅମି, ପୋମି, ରିଲୁ ସବୁ ଅଛନ୍ତି ଏଇଠି। ଏଇଟା ଖରାବେଳର କ୍ଲିପ୍। ଏମାନେ ସବୁ ରନ୍ଧାବଢ଼ା ସରିଲା, ଖରାବେଳେ ଭୋଜି କରୁଥିଲେ ଛୁଆମାନେ। ଏଠି ବସି ଖାଉଛନ୍ତି ତିନି ଜଣ।
ଆଉ ଏଠି ସବୁ ରୋଷେଇ ହେଇଛି ଯାହା ସବୁ। ଏଠି ଖଟା, ଏଇଟା ଛତୁ ବେସର ହେଇଥିଲା, ପନିର ତରକାରୀ ହେଇଥିଲା, ଡାଲି ଆଉ କ୍ଷୀରି, ଭାତ, ପାମ୍ପଡ଼ ବାସ୍ ଏତିକି ଏମାନଙ୍କର ହେଇଥିଲା। ଖାଲି ରିଲୁ କାମୁଡ଼ିବା ପାଇଁ ସବୁବେଳେ ହେଉଛି। ତ କାମୁଡ଼ୁଥିଲା, ମୁଁ ତାକୁ ପାଟି କଲି, ଯେମିତି ଗାଳି ଦେଲି ତାକୁ, ମାନେ ଦେଖଉନି, ହାତକୁ କାମୁଡ଼ିବା ପାଇଁ ଆସୁଥିଲା, ଦେଖଉନି ବୋଲି ସେ ଜିଦି କରି ଏଇନା ମାନେ କାନ୍ଦୁଛି କାମୁଡ଼ିବ ବୋଲି। ତ ସେ ମୁଁ ତାକୁ ଯେମିତି ଗାଳି ଦେଉଛି, ସେ ମୋତେ ବି ହାତ ଉଠାଉଛି ମାରିବା ପାଇଁ। ଚୁପ୍ କରୁଛି, ମୋତେ ବି କରୁଛି। କେମିତି ମୁହଁ ବନେଇ ବନେଇ କାନ୍ଦୁଛି। ଏଠି ବିଲକୁଲ ବି ଖରାବେଳ ସାରା ଶୋଇନି, ଆଉ ମଝିରେ ଟିକେ ଶୋଇପଡ଼ିଥିଲା ବୋଲି ବିଲକୁଲ ଶୋଇନି, ଖାଲି ଜିଦି କରି କରି କାନ୍ଦୁଛି। ହଉ, ମୋର ଭିଡ଼ିଓଟି ଏଇଠି ମୁଁ ରହିଲି, ଆଉ ପୁଣି ଦେଖା ହେବ ନୂଆ ଗୋଟେ ଭିଡ଼ିଓରେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।